ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୈଦ୍ୟନାଥ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ସରକାରଙ୍କର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ। ତ ଦର୍ଶକ ବନ୍ଧୁ, ମୁଁ ପୂର୍ବ ଭିଡ଼ିଓରେ ଇଂଲିଶ ଗ୍ରାମାରର ଯେଉଁ ଟେନ୍ସ ଅଛି, ସେଥିରେ ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଏବଂ ପ୍ରେଜେଣ୍ଟ ପରଫେକ୍ଟ ବିଷୟରେ ଆପଣମାନଙ୍କୁ ଜଣାଇଥିଲି। ତ ବହୁତ ସାରା ଦର୍ଶକ ମୋତେ କମେଣ୍ଟସ୍ ମଧ୍ୟ କରିଥିଲେ ନେକ୍ସଟ ଭିଡ଼ିଓ କରିବା ପାଇଁ ଏବଂ ଭିଡ଼ିଓରେ ଯେକୌଣସି ତ୍ରୁଟି ମଧ୍ୟ ରହିଯାଇଥିଲା, ତାହାକୁ ମଧ୍ୟ ଜଣାଇଥିଲେ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି ସେ ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଉପରେ। ତ ଦର୍ଶକ ବନ୍ଧୁ, ମୋର ଏଇ ଟପିକଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ହୋଇଥାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏଜୁକେସନ୍ ରିଲେଟେଡ଼୍ ଲେଟେଷ୍ଟ ଭିଡ଼ିଓ ସବୁ ପାଇପାରିବେ। ତ ଦର୍ଶକ ବନ୍ଧୁ, ପ୍ରଥମେ ଆମର ଯେଉଁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କିମ୍ବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କିମ୍ବା ଧାରାବାହିକ ବର୍ତ୍ତମାନ କାଳ, ତା ସମ୍ବନ୍ଧରେ ଜାଣିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ହେବ ଯେ ଆମେ ତାକୁ କେମିତି ଚିହ୍ନିବା। ତ ମନେ ରଖିଥିବେ ଦର୍ଶକ ବନ୍ଧୁ, ଯଦି ବାକ୍ୟର ଶେଷରେ ଇ ଆସୁଅଛ, ଇ ଆସୁଅଛି, ଇ ଆସୁଅଛନ୍ତି ଥାଏ, ତେବେ ତାହା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ଧାରାବାହିକ ବର୍ତ୍ତମାନ କାଳ ହୋଇଥାଏ। ତ ମନେ ରଖିବେ, ସର୍ବଦା ବାକ୍ୟରେ ଇ ଆସୁଅଛି, ଇ ଆସୁଅଛନ୍ତି, ଇ ଆସୁଅଛ ଥିଲେ ବାକ୍ୟଟି ପ୍ରେଜେଣ୍ଟ ପରଫେକ୍ଟ ହୋଇଥାଏ। ଯେମିତି ମୁଁ ଏଠାରେ ଉଦାହରଣ ଦେଇଛି ଯେ ମୁଁ ଯାଇ ଆସୁଅଛି। ତ ଦର୍ଶକ ବନ୍ଧୁ, ଏଠି ଦେଖୁଥିବେ, ମୁଁ ଯାଇ ଆସୁଅଛି। ଆମ୍ଭେମାନେ 8ଟାରୁ ଖେଳି ଆସୁଅଛୁ। ତୁମେ 2 ଘଣ୍ଟା ହେଲା ଖେଳି ଆସୁଅଛ। ସେ 2000 ମସିହା ଠାରୁ ସ୍କୁଲରେ ଚାକିରି କରି ଆସୁଅଛି। ସେମାନେ 10 ବର୍ଷ ହେଲା ଏ ଜମିକୁ ଚାଷ କରି ଆସୁଛନ୍ତି। ତ ଏଇ ଯେଉଁ ବାକ୍ୟ ଗୁଡ଼ିକରେ ତ ସବୁଆଡ଼େ ଦେଖିପାରୁଥିବ ଯେ ଏଠାରେ ଇ ଆସୁଅଛ, ଇ ଆସୁଅଛନ୍ତି, ଇ ଆସୁଅଛି ବ୍ୟବହୃତ ହେଇଛି। ଯେମିତି ମୁଁ ଯାଇ ଆସୁଅଛି, ତ ଏଠାରେ ମୁଁ ଯାଇ ଆସୁଅଛି, ତ ଇ ଆସୁଅଛି ଉ ଅଛି। ତ ଦେଖିପାରୁଥିବ, ଏଠାରେ ମୁଁ ଖେଳି ଆସୁଅଛି, ଖେଳି ଆସୁଅଛି। ତ ସବୁଆଡ଼େ ଇ ଉଚ୍ଚାରଣ ଆସୁଛି ଏବଂ ଆସୁଅଛି ମଧ୍ୟ ରହିଛି। ତ ଏଭଳି ତାର ବାକ୍ୟ ହୋଇଥାଏ। ତ ଦର୍ଶକ ବନ୍ଧୁ, ତେବେ ଏବେ ଆସନ୍ତୁ ଜାଣିବା ତ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ଷ୍ଟ୍ରକ୍ଚର, ରୁଲ୍ କିମ୍ବା ତାର ଫର୍ମୁଲା କ'ଣ ହୋଇଥାଏ। ତ ଏଇ ଯେଉଁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ରହିଛି, ତାର ପୂର୍ବ ଯେଉଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ପ୍ରେଜେଣ୍ଟ ପରଫେକ୍ଟ ଯେଉଁ ଫର୍ମୁଲା ଥିଲା, ତ ସେଇଭଳି କିଛି ଫର୍ମୁଲା ତାହାରି ଭଳିଆ ରହିଛି, କିନ୍ତୁ କିଛି ପରିମାଣରେ ଭିନ୍ନ ରହିଛି। ତ ଏଇ ଫର୍ମୁଲାଟି ନୋଟ୍ କରି ରଖିନିଅନ୍ତୁ। ଫର୍ମୁଲାଟା ହେଉଛି subject plus have, has plus been plus ଭାର୍ବର ING form plus object plus since, for plus time। ତ ମୁଁ ଆପଣମାନଙ୍କୁ ଜଣେଇ ଦେଇଥିଲି ଯେ have ଏବଂ ହେଜ୍ କେଉଁମାନ ସବଜେକ୍ଟ, କେଉଁ ସବଜେକ୍ଟମାନଙ୍କ ପାଖରେ ବସିବ, ମୁଁ ଆପଣଙ୍କୁ ଜଣେଇ ଦେଇଥିଲି। ଯେମିତିକି ଆପଣଙ୍କର ସବଜେକ୍ଟ ଯେଉଁ ଥାଏ I, we, you, ଦେ, ତ ଏଇମାନଙ୍କ ପାଖରେ have ବସିବ। ଅର୍ଥାତ୍ ଆପଣଙ୍କର ଯେଉଁ ଫାଷ୍ଟ ପର୍ସନ୍ ସିଙ୍ଗୁଲାର ପ୍ଲୁରାଲ ଏବଂ ସେକେଣ୍ଡ ପର୍ସନ୍ ସିଙ୍ଗୁଲାର, ସରି, ସେକେଣ୍ଡ ପର୍ସନର ଅଛି you ଏବଂ ଥାର୍ଡ଼ ପର୍ସନର ଯେଉଁ ପ୍ଲୁରାଲ ଅଛି ଦେ, ତ ସେଇମାନଙ୍କ ପାଖରେ have ବସିବ। ଏବଂ ହେଜ୍ କେଉଁଠାରେ ବସିବ ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଯେଉଁ ହି, ସି, ଇଟ୍, ନେମ୍ ରହିଥାଏ, ତ ସେଇମାନଙ୍କ ପାଖରେ ହେଜ୍ ବସିଥାଏ, ଯାହାକି ମୁଁ ପୂର୍ବ ଭିଡ଼ିଓରେ ଜଣେଇ ଦେଇଛି। ତ ଆଉ ଗୋଟିଏ ନୂଆ ଜିନିଷ ବସୁଛି, ବିନ୍। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଭାବୁଥିବେ ଯେ ବିନ୍ ଏଠାରେ କାହିଁକି ବସୁଛି। ଯେହେତୁ ଆମର କାମଟି କଣ୍ଟିନ୍ୟୁଅସ୍ରେ ଅଛି, ଏଠି ଦେଖିପାରୁଥିବେ କଣ୍ଟିନ୍ୟୁଅସ୍ରେ ଅଛି, ତ ଏଇ କଣ୍ଟିନ୍ୟୁଅସ୍ ପାଇଁ ଏଠାରେ ହେଲ୍ପିଂ ଭାର୍ବ ବିନ୍ ବସୁଛି। ମନେ ରଖିବେ ସବୁବେଳେ, ଯେହେତୁ ଏଇ କଣ୍ଟିନ୍ୟୁଅସ୍ ପାଇଁ ହେଲ୍ପିଂ ଭାର୍ବ ବିନ୍ ବସୁଛି ପ୍ଲସ୍ ଭାର୍ବର ING। ତ ଏଠାରେ କଣ୍ଟିନ୍ୟୁଅସ୍ ଅଛି ବୋଲି ଭାର୍ବର ING ବସୁଛି, କାହିଁକିନା ଆମେ ଜାଣିଥିଲେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଯେ ଭାର୍ବରେ ING ବସେ ଏବଂ ହେଲ୍ପିଂ ଭାର୍ବ ବସିଥାଏ, ତାପରେ ING ବସେ। ତ ଏଇଠି ହେଲ୍ପିଂ ଭାର୍ବ ବିନ୍କୁ ବି ଆପଣ ନେଇପାରନ୍ତି, plus object plus since or for plus time।
ତ ଏଠାରେ ଗୋଟିଏ ନୂଆ ଜିନିଷ ଆସୁଛି, ସିନ୍ସ ଏବଂ ଫର୍। ତ ଯେମିତି ହେଜ୍, have ଆପଣଙ୍କର ଅଲଗା ଅଲଗା ସବଜେକ୍ଟ ପାଇଁ ବସୁଥିଲା, ତ ସେଇଭଳି ସିନ୍ସ ଏବଂ ଫର୍ ମଧ୍ୟ ଅଲଗା ଅଲଗା ସ୍ଥାନ ପାଇଁ ବସିବ। ତ ଏବେ ଆମେ ଜାଣିବା ଯେ ଏଇ ଯେଉଁ ସିନ୍ସ ଏବଂ ଫର୍ ରହିଛି, ଏହା କେଉଁ କେଉଁ ସ୍ଥାନରେ ୟୁଜ୍ ହେବ। ତ ଏବେ ଆମେ ଜାଣିବା ଯେ ସିନ୍ସ ଏବଂ ଫର୍ କେଉଁଠାରେ ବସିଥାଏ, କେଉଁ କେଉଁ ଜାଗାରେ ଆମେ ସିନ୍ସ ବସେଇଥାଉ। ତ ପ୍ରଥମେ ମନେ ରଖିଥିବେ ଦର୍ଶକ ବନ୍ଧୁ, ଆମେ ସିନ୍ସ ସେଇ ଜାଗାରେ ବ୍ୟବହାର କରିଥାଉ ଯେଉଁ ଜାଗାରେ କାର୍ଯ୍ୟଟି ଆରମ୍ଭର ସୂଚନା ଦେଇଥାଏ। ମନେ ରଖିବେ ସବୁବେଳେ, ଯଦି କାର୍ଯ୍ୟର ସମୟର ଆରମ୍ଭ ହୋଇଥାଏ, ମନେ ରଖିବେ, ଯଦି ସମୟର ଆରମ୍ଭ ହୋଇଥାଏ, ତ ସେଇ ଜାଗାରେ ଆମେ ସିନ୍ସର ବ୍ୟବହାର କରିଥାଉ। ଅର୍ଥାତ୍ କେଉଁ କେଉଁ ଜାଗାରେ ସିନ୍ସ ବସେଇ ପାରିବେ ନା ମନ୍ଥର ଆରମ୍ଭରେ, ଯେମିତି ସିନ୍ସ ଜାନୁଆରୀ, ସିନ୍ସ ଫେବୃଆରୀ। ତ ଯେଉଁଠି ମନ୍ଥ ଥିବ, ତ ସେଇଠି ଆମେ ସିନ୍ସ ବସେଇ ପାରିବା। ଦିନର ଆରମ୍ଭରେ, ଡେଜ୍ ମାନଙ୍କର ଆରମ୍ଭରେ, ଯେମିତି since Monday, since Sunday, since Tuesday। ତ ଏଇଭଳି ଯେଉଁ ଦିନ ଆରମ୍ଭ ହୋଇଥାଏ, ତ ସେଇ ଦିନମାନଙ୍କ ପାଖରେ ମଧ୍ୟ ଆମେ ସିନ୍ସ ବସାଇ ପାରିବା। ଇୟର୍ ପାଖରେ ମଧ୍ୟ ସିନ୍ସ ବସାଇ ପାରିବା, ଯେମିତି since 2000, since 2019, since 2020। ତ ଏଇଭଳି ଭାବରେ ଆମେ କ'ଣ କରିପାରିବା ନା ସିନ୍ସ ଇୟର୍ ପାଖରେ ମଧ୍ୟ ବସେଇ ପାରିବା। ତାପରେ ସିଜିନ୍ ପାଖରେ ମଧ୍ୟ ଆମେ ସିନ୍ସ ବସେଇ ପାରିବା, ଯେମିତି since summer, since winter, since rainy। ତ ଏଇଭଳି ଭାବରେ ଆମେ କ'ଣ କରିପାରିବା ନା ସିଜିନ୍ ପାଖରେ ମଧ୍ୟ ଆମେ ସିନ୍ସ ବସେଇ ପାରିବା। ଫେଷ୍ଟିଭାଲ ମାନଙ୍କ ପାଖରେ ମଧ୍ୟ ଆମେ ସିନ୍ସ ବସେଇ ପାରିବା, ଯେମିତି ସିନ୍ସ ଦିୱାଲି। ଯେକୌଣସି ଆପଣଙ୍କର ଫେଷ୍ଟିଭାଲ ରହିଛି, ତ ସେଇ ସିନ୍ସ ଆପଣ ବସେଇ ପାରିବେ। ପାର୍ଟସ୍ ଅଫ୍ the day, ଆମର ଯେଉଁ ପାର୍ଟସ୍ ଅଫ୍ the day ଅଛି, ମର୍ଣ୍ଣିଂ ଅଛି, ଆଫ୍ଟରନୁନ୍ ଅଛି, ଇଭିନିଂ ଅଛି, ନାଇଟ୍ ଅଛି, ତ ଆମେ ସେଇ ଜାଗାରେ ମଧ୍ୟ ଆମେ କ'ଣ ବ୍ୟବହାର କରିପାରିବା? ସିନ୍ସ ବ୍ୟବହାର କରିପାରିବା, ଯେମିତି since morning, since afternoon, since evening। ତ ଏଇଭଳି ଭାବରେ ଆପଣ ବ୍ୟବହାର କରିପାରିବେ। ତାପରେ ଆସିବା ଆମେ କ୍ଲକ୍ AM, PM, ଯେମିତି 8 o'clock, 2 PM, 3 AM। ତ ଏଇଭଳି ଜାଗାରେ ଆମେ କ'ଣ କରିପାରିବା ନା ସିନ୍ସ ମଧ୍ୟ ବ୍ୟବହାର କରିପାରିବା, ଯେମିତି since 8 o'clock, since 2 PM, since 12 AM। ତ ଏଇଭଳି ଜାଗାରେ ମଧ୍ୟ ଆମେ କ'ଣ କରିପାରିବା ନା ସିନ୍ସର ବ୍ୟବହାର କରିପାରିବା। ତାପରେ ଦର୍ଶକ ବନ୍ଧୁ, ଆମେ ଆସିବା ଫର୍ର ବ୍ୟବହାର କେଉଁ ଜାଗାରେ କରିବା। ତ ଫର୍ର ବ୍ୟବହାର ଆମେ ସେଇ ଜାଗାରେ କରିପାରିବା ଯେଉଁ ଜାଗାରେ କି ସମୟର ପରିମାଣ ସୂଚଉଥିବ ଅର୍ ପିରିୟଡ଼ ସମୟର ପିରିୟଡ଼ଟିକୁ ବୁଝାଉଥିବ, ଯେମିତି 2 ଦିନ, ଫର୍ 2 ଡେଜ୍, ଯେମିତି 3 ଦିନ, ଫର୍ 3 ଡେଜ୍, ଯେମିତି 4 ଦିନ, ଫର୍ 4 ଡେଜ୍। ତ ଏଇଭଳି ଭାବରେ ଯେଉଁ ଜାଗାରେ ସମୟର ପରିମାଣ କିମ୍ବା ଦିନର ପରିମାଣ କିମ୍ବା ମାସର ପରିମାଣ ଦେଇଥିବ କିମ୍ବା ଡିକେଟ୍ସର ପରିମାଣ ଦେଇଥିବ, since 2 decades, since 3 decades, ତ ଏଇଭଳି ଭାବରେ, ନା ସରି, ଯେଉଁ ଜାଗାରେ ଡିକେଟ୍ସର ପରିମାଣ ଦେଇଥିବ, ସେଠି ଆମେ ଫର୍ ବ୍ୟବହାର କରିପାରିବା, ଯେମିତି for 2 decades, for 3 decades, for 4 decades। ତ ଏଇଭଳି ଜାଗାରେ ଆମେ ଫର୍ର ବ୍ୟବହାର କରିପାରିବା। ତ ମନେ ରଖିବେ ସବୁବେଳେ, ଯେଉଁ ଜାଗାରେ ସମୟର ପରିମାଣ ଦେଇଥିବ, କେଉଁ ସମୟର ପରିମାଣଟା ମାଗିଥିବ, ତ ସେଇ ଜାଗାରେ ହିଁ ଆପଣ ଦେଖିଥିବେ ଫର୍ର ବ୍ୟବହାର ହେଉଥିବ। ଆଉ ଗୋଟିଏ ଜାଗା ଅଛି ଯେଉଁ ଜାଗାରେ କି a long time, a while, a moment ବ୍ୟବହାର ହେଉଥିବ, ଯେମିତି for a long time, for a while, for a moment। ତ ଏଇଭଳି ଜାଗାରେ ଆପଣ କ'ଣ କରିବେ ନା ଫର୍ର ବ୍ୟବହାର କରିବେ। ଆହୁରି ମଧ୍ୟ ଅନେକ ଜାଗାରେ ଫର୍ର ବ୍ୟବହାର ହେଇପାରିବ। ତ ନେକ୍ସଟ ଭିଡ଼ିଓରେ ମୁଁ ବତେଇଦେବି ସିନ୍ସ ଭଲ ଭାବରେ, ସିନ୍ସ ଏବଂ ଫର୍ର ବ୍ୟବହାର ଆପଣମାନେ କେମିତି କରିବେ। ତ ତା ଉପରେ ନେଇ ଆମେ ଦୁଇଟି ବାକ୍ୟ ଗଠନ କରିବୁ, ଯେମିତି ଏଠାରେ ଦେଖିପାରୁଥିବେ, ସେ 2 ବର୍ଷ ହେଲା ଇଂରାଜୀ ଶିଖି ଆସୁଅଛି। ତ 2 ବର୍ଷ ହେଲା, ତ ଏଠି ପରିମାଣ, ବର୍ଷର ପରିମାଣ ଆମକୁ ଦେଇଦେଇଛି। ସେ ଇଂରାଜୀ ଶିଖି ଆସୁଅଛି, କ'ଣ ହେବ? ଯେହେତୁ ସେଟା ହେଉଛି ଥାର୍ଡ଼ ପର୍ସନ୍ ଅଛି, ତ he has been learning English for 2 years। ସେମାନେ 8ଟା ବେଳୁ ଟେନିସ୍ ଖେଳି ଆସୁଛନ୍ତି। ସମୟର ଆରମ୍ଭ ହୋଇଛି ଏଠି ଦେଖିପାରୁଥିବେ। ତ ଏଠାରେ ସିନ୍ସ ବସିବ, they have been playing tennis since 8 o'clock. ତ ଏଇଭଳି ଭାବରେ ସିନ୍ସ ଏବଂ ଫର୍ର ବ୍ୟବହାର କରିପାରିବେ। ଯେମିତି ଏଠି ଦେଖିପାରୁଥିବେ, ଆମେ କରିଛୁ ସେ ଆମ୍ଭେମାନେ 8ଟାରୁ ଖେଳି ଆସୁଛୁ। We have been playing since 8 o'clock. ତୁମେ 2 ଘଣ୍ଟା ହେଲା ଖେଳି ଆସୁଅଛ। ତ ତୁମେ 2 ଘଣ୍ଟା ହେଲା ଖେଳି ଆସୁଅଛ ମାନେ you have been playing for 2 hours, ଯେହେତୁ ଏଠି ଦେଇଦେଇଛି। ତ ଏହା ହିଁ ଥିଲା ମୋର ଆଜିର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଉପରେ ଗୋଟିଏ ଛୋଟ ଟପିକ୍। ତ ଆପଣମାନଙ୍କୁ ଯଦି ମୋର ଏଇ ଟପିକ୍ଟି ଭଲ ଲାଗିଥାଏ, ତ ଦୟାକରି ମୋ ଭିଡ଼ିଓଟିକୁ ଲାଇକ୍ କରିନେବେ ଏବଂ ଅଧିକରୁ ଅଧିକ ସେୟାର ମଧ୍ୟ କରିନେବେ ଏବଂ ଫର୍ମୁଲାଟିକୁ ମଧ୍ୟ ନୋଟ୍ କରିନେବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।